ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଜୀବନଯାତ୍ରାର ପ୍ରଥମ 1000 ଦିନ ଏକ ଉଜ୍ଜଳ ଭବିଷ୍ୟତର ଆଧାରକୁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତକାଲି ଏପିସୋଡ଼ରେ ଆମେ ଶୁଣିଥିଲେ ଖାଦ୍ୟ ବା ପୋଷକ ତତ୍ତ୍ୱ କେତେ ଜରୁରୀ ଆମକୁ ଗର୍ଭଧାରଣ ପୂର୍ବରୁ, ଗର୍ଭଧାରଣ ସମୟରେ ଆଉ ଗର୍ଭଧାରଣ ପରେ। ଏବେ ଆସନ୍ତୁ ଜାଣିବା ଯେ ଗର୍ଭବତୀ ମହିଳାଙ୍କ ପାଇଁ ଆବଶ୍ୟକୀୟ ପୋଷକ ତତ୍ତ୍ୱ। ଆଉ ଆଜିର ଦିନରେ ଆମେ ଶୁଣିବା ଯେ ଆୟୋଡ଼ିନ୍ କାହିଁକି ଜରୁରୀ ଅଟେ। ଗର୍ଭବତୀ ବା ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣର ଆୟୋଡ଼ିନ୍ ନ ମିଳିଲେ କ'ଣ ଅସୁବିଧା ହୁଏ? ଆସନ୍ତୁ ଜାଣିବା କ'ଣ କ'ଣ ଅସୁବିଧା ହୁଏ। ଗର୍ଭାବସ୍ଥା ଓ ସ୍ତନ୍ୟପାନ ସମୟରେ ଆୟୋଡ଼ିନ୍ର ସାମାନ୍ୟ ଅଭାବ ଯୋଗୁଁ ମା ଗର୍ଭରେ ବଢ଼ୁଥିବା ଶିଶୁ ଉପରେ, ମୁଖ୍ୟତଃ ଶିଶୁର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ଶିଶୁର ବୌଦ୍ଧିକ କ୍ଷମତା IQ କମିଯିବାର ଆଶଙ୍କା ଥାଏ। ଆୟୋଡ଼ିନ୍ର ଦୈନିକ ଆବଶ୍ୟକତା 220 ମାଇକ୍ରୋଗ୍ରାମ। ତେଣୁ ଆୟୋଡ଼ିନ୍କୁ ଆମେ ନିହାତି ଆମ ଖାଦ୍ୟରେ ଆଡ଼୍ କରିବା କଥା। ତେଣୁ ଆହୁରି ପୁଣି ଆମେ ଖାଇବା କଥା କ'ଣ ନା ପାଳଙ୍ଗ, ଚୋପା ଲଗା ଆଳୁ, ଆୟୋଡ଼ିନ୍ ଯୁକ୍ତ ଲୁଣ, କ୍ଷୀର, ଦହି, ମାଛ ଆଉ ସିଝା ଅଣ୍ଡା। ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ପରେ ମଧ୍ୟ ଯଦି ମାଆଠାରେ ଆୟୋଡ଼ିନ୍ ଅଭାବ ଦେଖାଯାଏ, ତାହେଲେ କ'ଣ କରିବା? କ'ଣ କରିବା ନା ଯଦି ଆୟୋଡ଼ିନ୍ ଯୁକ୍ତ ଲୁଣକୁ ସଂରକ୍ଷଣ ରଖିବା ବା ରାନ୍ଧିବା ସମୟରେ ଆୟୋଡ଼ିନ୍ ନଷ୍ଟ ହୋଇଯାଇଥାଏ। ତେଣୁ ଆୟୋଡ଼ିନ୍ର ଆବଶ୍ୟକତା ପୂରଣ କରିବା ପାଇଁ ଆମକୁ କେତେ ଗୁଡ଼ିଏ କଥା ମନେ ରଖିବା ପାଇଁ ପଡ଼ିବ। ଯେମିତିକି ଦୈନିକ 2 ଚାମଚ ଆୟୋଡ଼ିନ୍ ଯୁକ୍ତ ଲୁଣ ଖାଇବା ଦରକାର। ଦିନକୁ 1 ଗିନା ପାଳଙ୍ଗ ଶାଗ ସହିତ 2 ଗିଲାସ କ୍ଷୀର, 2 ଗିନା ଦହି, 2ଟି ସିଝା ଅଣ୍ଡା ଖାଇବା ଦରକାର। ଖାଦ୍ୟ ରାନ୍ଧି ସାରିବା ପରେ ହିଁ ସେଥିରେ ଲୁଣ ମିଶାଇବା ଦରକାର ବା ରାନ୍ଧିବା ସମୟରେ ଶେଷରେ ଲୁଣ ପକାଇବା ଦରକାର। ଗରମ ବା ଆର୍ଦ୍ର ସ୍ଥାନରେ, ଅର୍ଥାତ ଖାଦ୍ୟ ରାନ୍ଧୁଥିବା ସ୍ଥାନ ନିକଟରେ ଲୁଣକୁ ରଖିବା ଦରକାର ନାହିଁ, କାହିଁକିନା ଲୁଣର ସେଥିରେ ଥିବା ଆୟୋଡ଼ିନ୍ ନଷ୍ଟ ହୋଇଯାଇଥାଏ। ଥରେ ଖୋଲିଦେଲା ପରେ ଲୁଣକୁ ବନ୍ଦ ହୋଇଥିବା ଏକ କାଚ ଜାର୍ରେ ରଖନ୍ତୁ, ନଚେତ ଆୟୋଡ଼ିନ୍ ଉଡ଼ିଯାଇପାରେ। ଗର୍ଭବତୀ ମହିଳା ଆୟୋଡ଼ିନ୍ ଖାଇବା ଦ୍ୱାରା ନିଜ ଶିଶୁର ବିକାଶରେ ସାହାଯ୍ୟ କରିପାରିବେ। ଖାଦ୍ୟ ରାନ୍ଧିବା ସମୟରେ 7ରୁ 70% ପର୍ଯ୍ୟନ୍ତ ଆୟୋଡ଼ିନ୍ ନଷ୍ଟ ହୋଇଥାଏ। ଏହା ଖାଦ୍ୟ ରାନ୍ଧିବାର ଶୈଳୀ ଓ ଖାଦ୍ୟ ରାନ୍ଧିବା ସମୟ ଉପରେ ନିର୍ଭର କରେ। ପ୍ରେସର କୁକରରେ ଖାଦ୍ୟ ରାନ୍ଧିବା ଦ୍ୱାରା ସବୁଠାରୁ ଅଧିକ ଆୟୋଡ଼ିନ୍ ନଷ୍ଟ ହୋଇଥାଏ। ଅଧିକ ଭାଜିଲେ ମଧ୍ୟ ସବୁଠାରୁ କମ୍ ଆୟୋଡ଼ିନ୍ ନଷ୍ଟ ହୋଇଥାଏ। ତେଣୁ ଆଜି ଜାଣିଲେ ଆମେ ଆୟୋଡ଼ିନ୍ ବିଷୟରେ, ଆହୁରି ଆମେ କାଲିକୁ ଜାଣିବା ଫଲିକ୍ ଏସିଡ଼୍ ବିଷୟରେ। ତେଣୁ ଆସନ୍ତୁ, ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ଆପଣଙ୍କୁ, ଯଦି ଗର୍ଭବତୀମାନଙ୍କ ପାଇଁ ଉପକାରୀ ଅଛି, ଖାସ୍ କରି ମୋର ଆଶା ଭଉଣୀମାନଙ୍କୁ ଧନ୍ୟବାଦ, ସେମାନେ ମୋର ପ୍ରତ୍ୟେକ କଥା ଶୁଣୁଛନ୍ତି ଆଉ ସେମାନେ କାର୍ଯ୍ୟରେ ଲଗାଉଛନ୍ତି ଆଉ ଗର୍ଭବତୀ ମାଆଙ୍କୁ ଜଣାଉଛନ୍ତି। ଆଉ ମୋ ଏରିଆରେ କାମ କରୁଥିବା ସମସ୍ତ ଆଶା ଭଉଣୀମାନେ, ଆମେ ବି ଯାହା କହୁ ସେମାନେ ମାନନ୍ତି କଥା ଆଉ କାର୍ଯ୍ୟରେ ଲଗାନ୍ତି। ସେଥିପାଇଁ ଆମ ଏରିଆରେ ଏବେ ଲୋ ବାର୍ଥ ୱେଟ୍ କମି ଆସିଛି, ଇନଷ୍ଟିଟ୍ୟୁସନାଲ୍ ଡେଲିଭରି ବଢ଼ିଯାଇଛି, ଆହୁରି ବହୁତ ବହୁତ କାମ ହେଇଛି, ଯାହାଦ୍ୱାରା କି ଆମେ ଆଖି ଦୃଶିଆ ଡେଭଲପମେଣ୍ଟ କରିଚାଲିଛେ। ତେଣୁ ଆଶା ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ମୋ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଡେଲି ଡେଲି ଅପଡ଼େଟ୍ସ ପାଇବା ପାଇଁ। ଧନ୍ୟବାଦ।